Welcome to everyone. I am going to discuss about current electricities. Charge electrostatics ଶାନ୍ତରେ ଥିଲା, ବଟ୍ ଏବେ ଚାର୍ଜ ଫ୍ଲୋ କରିବ। Current flow of charges constitute current. Electricity, it is form of energy and produce electron. Static electricities due to stationary charges means जो ଚାର୍ଜ ରେଷ୍ଟରେ ଥିବ। Current electricity due to moving charges, electricities produce flow of charge. Due to moving charges जो electricity produce ହୁଏ flowing charge ରୁ। Physics term ରେ electric current is rate of flow of electric charge, that is current. Basically charge rate କୋଉ ରେଟ୍ରେ ଫ୍ଲୋ କରୁଛି, that is of important. Basically charge କୋଉ ରେଟ୍ରେ ଫ୍ଲୋ କରେ and rate of flow of charge is current, that is very important. Introductions. ଆମ ପାଖରେ ଯେତେ ବି କରେଣ୍ଟ ଫ୍ଲୋ କରୁଛି, ଗୋଟେ କଣ୍ଟ୍ରୋଲ ୱେରେ ଫ୍ଲୋ କରୁଛି। ସୁଇଚ୍ ଅନ୍ କଲେ ଲାଇଟ୍ ଜଳି ଯାଉଛି, ସୁଇଚ୍ ଅନ୍ କଲେ ଫ୍ୟାନ୍ ଲାଗିଯାଉଛି, ସୁଇଚ୍ ଅନ୍ କଲେ ଟିଭି ଚାଲି ଯାଉଛି। ଯେତେ ବି ଡିଭାଇସ୍ ନେବା, ସମସ୍ତଙ୍କ ଭିତରେ ବହୁତ କିଛି ନା କିଛି ଗୋଟେ କ'ଣ କ୍ରୁସିଆଲ ରୋଲ୍ ପ୍ଲେ କରେ କରେଣ୍ଟକୁ ନେଇକି। Electric current is rate of flow of electric charge. ଏହାକୁ ଡିନୋଟ୍ କରନ୍ତି କ୍ୟାପିଟାଲ ଆଇରେ ଆଣ୍ଡ SI unit ହେଉଛି ampere A. Average current one period time T1 to T2, ମାନେ average current period one period ଟାଇମ୍ରୁ ମନେକର ନେବା ତ ଟାଇମ୍ ଟି ୱାନ୍ରୁ ଟାଇମ୍ ଟି ଟୁ ପର୍ଯ୍ୟନ୍ତ ପୁରା ଯେଉଁ ଟାଇମ୍କୁ ଆଭରେଜ୍ ଟାଇମ୍ କୁହନ୍ତି। Average current time delta Q by delta T. Instantaneous current, one particular instant time flow of current. One particular time କେତେ କରେଣ୍ଟ ଫ୍ଲୋ କରୁଛି, କେତେ ଚାର୍ଜ ଫ୍ଲୋ କରୁଛି, ପର୍ଟିକୁଲାର ଇନଷ୍ଟାଣ୍ଟରେ କେତେ ଚାର୍ଜ ଫ୍ଲୋ କଲା, ଏଟା instant current. Limit delta to zero delta Q by delta T, ଏମିତି ଡିନୋଟ୍ କରନ୍ତି। କରେଣ୍ଟ ଡିରେକ୍ସନ୍, ଇଲେକ୍ଟ୍ରନ୍ ଆସିବା ପୂର୍ବରୁ ବହୁତ ସାରା ସାଇଣ୍ଟିଷ୍ଟ ଆଜ୍ୟୁମ୍ କରିଛନ୍ତି ଯେ କରେଣ୍ଟ ଇଏ ବେସିକାଲି ବେଶୀ ପଜିଟିଭ୍ ଚାର୍ଜରେ ଫ୍ଲୋ କରିବା ଦ୍ୱାରା ଏକ୍ଜିଷ୍ଟ କରୁଛି। ଫାର୍ଷ୍ଟ ସେମାନେ କହିଥିଲେ ଯେ କରେଣ୍ଟ ଡିରେକ୍ସନଟା ପଜିଟିଭ୍ ଟୁ ନେଗେଟିଭ୍, କାହିଁକି ନା ଇଏ ନେଗେଟିଭ୍ ଆଡ଼େ ମୁଭ୍ କରୁଛି। ଦେନ୍ ଜଣାପଡ଼ିଲା କରେଣ୍ଟ ଏକ୍ଜିଷ୍ଟ କରୁଛି କାହିଁକି ନା ଇଲେକ୍ଟ୍ରନ୍ ଫ୍ଲୋ ହେବା ଦ୍ୱାରା। ପଜିଟିଭ୍ ଚାର୍ଜ ତ ମୁଭିଂ କରେ ନାହିଁ, ଇଲେକ୍ଟ୍ରନ୍ ଫ୍ଲୋ ଦ୍ୱାରା ହିଁ କରେଣ୍ଟ ହୁଏ। ସପୋଜ ଇଲେକ୍ଟ୍ରନ୍ ଗୋଟେ ସାଇଡ଼୍ରେ ଯଦି ମୁଁ ଡିରେକ୍ଟ କରୁଛି, ତ କରେଣ୍ଟ ଅପୋଜିଟ୍ ଡିରେକ୍ସନରେ ଫ୍ଲୋ କରିବ। ତ ଜଣାପଡ଼ୁଛି ନା, ଡିରେକ୍ସନରେ ଇଲେକ୍ଟ୍ରନ୍ ଫ୍ଲୋ କରୁଛି, ତା ଅପୋଜିଟ୍ ଡିରେକ୍ସନରେ କରେଣ୍ଟ ଫ୍ଲୋ କରିବ। ସର୍କିଟ୍ରେ ଆମେ ଦେଖିଲେ, ସର୍କିଟ୍ରେ କ'ଣ ଦେଖିବା ଯେ କରେଣ୍ଟ ସବୁବେଳେ କେମିତି ଫ୍ଲୋ କରିବ, positive terminal of the battery ଦ୍ୱାରା ହିଁ ବାହାର କରିବା। ତ ପଜିଟିଭ୍ ଟର୍ମିନାଲ ଦ୍ୱାରା ହିଁ ନେଗେଟିଭରେ କରେଣ୍ଟ ଫ୍ଲୋ କରିପାରିବ।